ଭିକିପୁର ଗ୍ରାମରେ 13ତମ ମା ମଙ୍ଗଳା ଯଜ୍ଞ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହରି ଗୋସାଇଁ ସମ୍ପର୍କ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ହୃଷିକେଶ ମହାଲା ଏବଂ ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ ନେଇ କାର୍ଯ୍ୟକ୍ରମ ତୁଲାଇଥିଲେ। ମୁଖ୍ୟ କର୍ତ୍ତା ଓ କର୍ତ୍ତି ଜଳଧର ଜେନା ଓ ଧର୍ମପତ୍ନୀ ନଳିନୀ ପ୍ରଭା ଜେନା, ତା ସହିତ ପଣ୍ଡିତ ରାଜକିଶୋର ରଥ ଶର୍ମା। ପ୍ରଥମେ 108 କଳସର ଶୋଭାଯାତ୍ରା ସହିତ କୀର୍ତ୍ତନ, ତା ସାଙ୍ଗକୁ ସିଂ ବାଜାରେ ପ୍ରକମ୍ପିତ ହୋଇ ଉଠିଥିଲା ଭିକିପୁର ଗ୍ରାମ। ପ୍ରଥମେ ସୂର୍ଯ୍ୟ ପୂଜା, ଗୋପୂଜା, ଚଣ୍ଡୀପାଠ, ବେଦପାଠ, ହୋମ ହୋଇଥିଲା। ପୁରୀ ଗୋପରୁ ଆସୁଛନ୍ତି ପ୍ରବଚକ ଅଧ୍ୟାପକ ସନ୍ତୋଷ କୁମାର ସାହୁ ଯୋଗଦେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସନ୍ତି। 7 ଦିନ ଧରି ମାଙ୍କ ପୂଜା ଅର୍ଚ୍ଚନା ସହିତ ଭଜନ ସନ୍ଧ୍ୟା, ତାପରେ ଡ୍ୟାନ୍ସ ଦେଖିବାକୁ ମିଳିବ। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଗୁରୁଜନ, ମାମାନେ, ଯୁବକ ଯୁବତୀ, ସମସ୍ତ ବନ୍ଧୁ ପରିଜନମାନେ ଏକତ୍ରିତ ହୋଇ ଧୁମଧାମରେ ମା ମଙ୍ଗଳା ଯଜ୍ଞକୁ ଉପଭୋଗ କରିବା ସହିତ ସମସ୍ତେ ସାହାଯ୍ୟର ହାତ ବଢ଼ାଇଥିଲେ।
ମୋ ନାଁ ହୃଷିକେଶ ମହଲା, ଆମ ଗ୍ରାମ ବିକିପୁର। ଆମର ଆଜି କଳସ ବୁଡ଼ା କାର୍ଯ୍ୟକ୍ରମ ଥିଲା, 108 କଳସ ଯାତ୍ରା, ମା ମଙ୍ଗଳାଙ୍କର ତ୍ରୟୋଦଶତମ ପ୍ରତିଷ୍ଠା ଯଜ୍ଞ ଉତ୍ସବ। ତେଣୁ 13 ବର୍ଷ ଧରି ଆମ ଗ୍ରାମରେ ମା ମଙ୍ଗଳାଙ୍କର ଯଜ୍ଞ ଉତ୍ସବ ମହା ଧୁମଧାମରେ ପାଳନ ହେଉଛି। ଆମ ପଞ୍ଚାୟତରୁ, ଆଖପାଖ ଅଞ୍ଚଳରୁ ଲୋକମାନେ ଆସି ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, କଳସ ବୁଡ଼ାଉଛନ୍ତି ଏବଂ ଯଜ୍ଞ ଆମର 2 ଦିନ ଧରି ଚାଲିବ। ଆଜି କଳସ ଯାତ୍ରା ଥିଲା, ଆସନ୍ତାକାଲି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ତେଣୁ ଆମର 2 ଦିନ ଧରି ପ୍ରସାଦ ସେବନ ଆମ ଗ୍ରାମରେ ଚାଲିବ। ଆମ ଗ୍ରାମର ବନ୍ଧୁବାନ୍ଧବମାନେ ସମସ୍ତେ ଆସି ଆମ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ମାଆଙ୍କର ଏମିତି କରୁଣା, ପ୍ରତ୍ୟେକ ବର୍ଷ ଦିନକୁ ଦିନ ଆମ ଗ୍ରାମରେ ଏହି କାର୍ଯ୍ୟକ୍ରମ ବଢ଼ି ଚାଲିଛି। ପଞ୍ଚାୟତ ସ୍ତରରୁ ଏବଂ ଆଖପାଖ ଅଞ୍ଚଳରୁ ସମସ୍ତ ଭକ୍ତ ଆସି ମାଆଙ୍କର କଳସ ବୁଡ଼ା କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏହି କାର୍ଯ୍ୟକ୍ରମ ଆମ ଗ୍ରାମର ହେବା ଦ୍ୱାରା ଆମେ ନିଜେ ଜାଣିବାକୁ ପାଉଛୁ, ଆମ ଗ୍ରାମର ଭାଇଚାରା ରହୁଛି, ସମସ୍ତେ ଏକାଠି ହେଉଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସମସ୍ତେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ମଙ୍ଗଳା ପୂଜାକୁ ଅନେଇ ରହିଥାନ୍ତି। ସମସ୍ତେ ଆସି ମଙ୍ଗଳାଙ୍କ ପୂଜାରେ ସାମିଲ ହୁଅନ୍ତି। ସମସ୍ତେ ଏକାଠି ହୋଇ ପ୍ରସାଦ ସେବନ କରନ୍ତି। ଦୀର୍ଘ 2 ଦିନ ଧରି ପ୍ରସାଦ ସେବନ ଚାଲିବ।
ମୋ ନାଁ ମମତା ସାହୁ, ବିକିପୁରରୁ ଆସିଲି। ଆମର ଏଇ ଅନୁଷ୍ଠାନ ଆଜକୁ 13 ବର୍ଷ ହେଲା ଅନୁଷ୍ଠିତ ହେଇଆସୁଛି। ହରିସଭା ସ୍ୱୟଂ ସହାୟକ ସ୍ୱେଚ୍ଛାସେବୀ ସଂଗଠନର ପିଲାମାନଙ୍କ ସହଯୋଗରେ ଆଜି ଆମର ଏଇ କାର୍ଯ୍ୟକ୍ରମଟି ଦୀର୍ଘ 13 ବର୍ଷ ହେଲା ହେଇଆସୁଛି। ମା ମଙ୍ଗଳାଙ୍କ ଦୟାରୁ ଆମ ଗାଁର ଝିଅ ବୋହୂ ସମସ୍ତେ ଆସୁଛନ୍ତି, ବହୁତ ବନ୍ଧୁବାନ୍ଧବ ସମସ୍ତେ ଆସୁଛନ୍ତି। ଏ ଆମର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ମାଆଙ୍କ ଦୟାରୁ। ମାଆଙ୍କର କୃପା କରୁଣା ତ କହିକି ବର୍ଣ୍ଣନା କରିହେବନି। ମୁଁ ମୋର ଏତେ ବଡ଼ ବିପଦରେ ପଡ଼ିଥିଲି, ଖାଲି ମାଆଙ୍କ ନାଁ ଧରିଦେଲି ଯେମିତି ମୋ ମାଆ ମୋତେ ଉଦ୍ଧାର କରିଦେଲେ।
ମୁଁ କୁନ୍ତଳା ସାହୁ, ଏଇଟା ବାପା ଘର, ଶାଶୁଘର ସାପୁର। ମା ମଙ୍ଗଳାଙ୍କ ଦୟାରୁ ସବୁ ଉନ୍ନତିରେ ଚାଲିଛି। ମାଆଙ୍କର ବହୁତ ମହିମା ଅଛି। ମୁଁ ମୋର ଦୁଃଖ କାହାଣୀ ବି କହିଲେ ସରିବନି। ସବୁ ଜାଣିବାରେ ମୋର ପହିଲୁ ଯେଉଁ ବର୍ଷ ହେଲା ମଙ୍ଗଳା କଳସ ବୁଡ଼ା ହେଲା, ସେଦିନ ବି ମୁଁ ମାନସିକ କରିକିରି ଗୋଟେ 6 ମାସର ନାତୁଣୀ ବହୁତ ବହୁତ ସିରିୟସ୍, ଆଖି ଅପରେସନ୍ ହେବ ବୋଲି ପଡ଼ିଥିଲା ଭୁବନେଶ୍ୱରରେ। ମୁଁ ତ ମା ମଙ୍ଗଳାଙ୍କୁ ମାନସିକ କରିକି ରହିଲି। ମା ତାକୁ ସାହାଯ୍ୟ କରିଛନ୍ତି। ଆଜି 14 ବର୍ଷ ହେଇଗଲା ସେ ଝିଅକୁ। ଛୁଆଙ୍କୁ ମୋର ଯାହା ଘଣ୍ଟ ଘୋଡ଼େଇ ରଖିଛନ୍ତି ମା ମଙ୍ଗଳା ମା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ରଖିଥାନ୍ତୁ ସେମିତି ଛୁଆଙ୍କୁ।
ମୁଁ ପଦ୍ମିନୀ ସାହୁ, ଗ୍ରାମ ବିକିପୁର। ଏଇଠି ଆମର 13ତମ ମା ମଙ୍ଗଳାଙ୍କ ଉତ୍ସବ ପାଳନ କରିହେଉଛି, ମହାଯଜ୍ଞ। ଏଇ ଯଜ୍ଞରେ କେତେକ ଲୋକ ଆସନ୍ତି କହିହେବନି। ମାଆଙ୍କର ଏତେ କରୁଣା ଯେ କହିହେବନି କାହିଁକିନା ମା କତିକି ଯେତେବେଳେ ଯେଉଁ ଲୋକ ଆସନ୍ତି, କେବେ ବି କେହି ଫେରିକି ଯାଆନ୍ତିନି। ମୁଁ ବି ମୋ ନିଜର ସ୍ମୃତି କହୁଛି। ମାଆଙ୍କ କରୁଣା କହିଲେ ନ ସରେ। ମାଆଙ୍କ ଯଜ୍ଞ ଏତେ ମାନେ ପ୍ରଥମ ଯେତେବେଳେ ଆରମ୍ଭ, ମା ଆଗେ ଯେତେବେଳେ ଥିଲେ ଗୋଟେ ଛୋଟ ଗୁଡ଼ିଆଟେ ଥିଲେ ମା, ସେତେବେଳେ କେହି ବି ଯାଉନଥିଲେ। କିନ୍ତୁ ମାଆଙ୍କର ଏମିତି ଗୋଟେ ଆବିର୍ଭାବ ହେଲା ଯେ ମାଆଙ୍କର ଏତେ ଲୋକ ଆସିଲେ, ମାଆକୁ ଏମିତି ମାନେ ବଡ଼ ଆକାର ହେବ ବୋଲି କେହି ଜାଣିନଥିଲେ। ଆଜି 13ତମ ଯଜ୍ଞ ମହୋତ୍ସବ। ଏଇ ଯଜ୍ଞରେ କେତେ ଲୋକ, କେତେ ଝିଅ, କେତେ
ଯାଜପୁର ରୋଡରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।